ତ ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଯେଉଁଟାକି ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯେଉଁଟା ତାଙ୍କର କମ୍ପଲସରି ସବଜେକ୍ଟ ରହିଛି। ତ ସେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର ଯେଉଁ ସବୁ ରିମେନିଂ ଟପିକ୍ ଗୁଡ଼ିକ ଥିଲା, ମୁଁ କହିଥିଲି ପିଲାମାନଙ୍କୁ, ତ ସେଗୁଡ଼ିକ ଆମେ ସାରିବା। ତ ଯେଉଁଟାକି ରହିଛି ବ୍ଲଡ଼ ଡୋନେସନ୍, ଯେଉଁଟାକି ତ ପିଲାମାନେ, ଏଇଟା 100% ଗ୍ୟାରେଣ୍ଟି, ପ୍ରଥମେ ଲେଖିଦିଅନ୍ତୁ କି ଏଇଟା ଏକ୍ଜାମ୍ରେ ତୁମର 100% ସିଓର ଆସିବ। କାହିଁକିନା ଯେତେ ବି ତୁମର ସବୁ ୱାର୍କ ଏଥିକ୍ସ ରହିଛି, ଭଲ୍ୟୁଣ୍ଟିୟର୍ସ ରହିଛି, ତ ଏଇଟା ହେଉଛି ସେମାନଙ୍କ ମଧ୍ୟରୁ ଅନ୍ୟତମ। ତ ଏଇ ଟପିକ୍ଟା ତୁମେ ଯାଇ ଦେଖିବ, most repeated question, I mean, this question is continual. ତ ବାରମ୍ବାର ଏକ୍ଜାମ୍ରେ ଆସିଛି, ଠିକ୍ ଅଛି। ଇଭେନ୍ ତୁମର 5 ମାର୍କିଆ ଏକ୍ଜାମ୍ରେ ଆସୁଛି, 2 ମାର୍କରେ ମଧ୍ୟ ଆସୁଛି, ଏବେ 1 ମାର୍କରେ ମଧ୍ୟ ତୁମର ଆସୁଛି। ତ ଏ ଭିଡ଼ିଓଟିରେ ଆମେ କ'ଣ କରିବା? ଆମେ କେବଳ ସୋଲି ବ୍ଲଡ଼ ଡୋନେସନ୍ ଉପରେ ଡିସ୍କସନ୍ କରିବା, ଯାହାଦ୍ୱାରା ଆମେ କ'ଣ ନା 2 ମାର୍କିଆ କଭର୍ କରିପାରିବା, 1 ମାର୍କିଆ ମଧ୍ୟ କଭର୍ କରିପାରିବା, ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି କ'ଣ କହିଛି ନା ରକ୍ତଦାନ ମହାପୁଣ୍ୟ ଅଟେ। ତ ଏହା ଫଳରେ ଏକ ଜୀବନ ରକ୍ଷା କରାଯାଇପାରେ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ବ୍ୟକ୍ତିର ଜୀବନ ରକ୍ଷା କରିପାରୁଛୁ, ତ ୟାଠୁ ମହାଦାନ ଆଉ କିଛି ନାହିଁ। ତ ତେଣୁକରି ରକ୍ତଦାନକୁ ଦୁନିଆରେ ଯେତେ ବି ପ୍ରକାର ଦାନ ଅଛି, ଯେଉଁଟାକି ଆମେ ଯେଉଁଟା ଫାଇନାନ୍ସିଆଲ ଏଡ଼୍ ଯେଉଁଟା ପ୍ରୋଭାଇଡ଼ କରାଯାଉ, ତାଠାରୁ ମଧ୍ୟ ଏଇଟା ବହୁତ ପୁଣ୍ୟ ରହିଛି। ତ ମଣିଷ ରକ୍ତର କୌଣସି ବିକଳ୍ପ ନାହିଁ। କେବଳ ମଣିଷ ରକ୍ତ ହିଁ ଦୁର୍ଘଟଣାର ଶିକାର ହୋଇଥିବା, କ୍ୟାନ୍ସର ଆଦି ରୋଗରେ ପୀଡ଼ିତ ହୋଇଥିବା ବା ଶଲ୍ୟ ଚିକିତ୍ସା ପାଇଁ ଆବଶ୍ୟକତା ଥିବା ରୋଗୀର ଜୀବନ ରକ୍ଷାର କବଚ ଅଟେ। ତ କେଉଁ କେଉଁ ବ୍ୟକ୍ତିମାନେ ରହିଛନ୍ତି ବା କେଉଁ ପେସେଣ୍ଟ ଯିଏ ରହିଛି ଯାହାର କି ବ୍ଲଡ଼ ଆବଶ୍ୟକ? ତ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବେ, ଯେଉଁମାନେ ଦୁର୍ଘଟଣାରେ ଶିକାର ହେଇଥିବେ, ଯେଉଁଟା ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ ହେଇଥିବ, ଠିକ୍ ଅଛି, ଏବଂ କୌଣସି କୌଣସି ଶଲ୍ୟ ଚିକିତ୍ସାରେ ମଧ୍ୟ ରକ୍ତର ଆବଶ୍ୟକତା ହୋଇଥାଏ, ଯେଉଁଟାକି ଗୋଟେ ଜୀବନ, ଗୋଟେ ବ୍ୟକ୍ତିର ବା କୌଣସି ରୋଗୀର ଜୀବନ ରକ୍ଷା କରିବାରେ ବହୁତ ସହାୟକ ହେଇଥାଏ, ଠିକ୍ ଅଛି ପିଲାମାନେ। ଦେନ୍ କ'ଣ କହିଛି ନା 18ରୁ 60 ବର୍ଷ ବୟସ ସୀମା ମଧ୍ୟରେ 45 କିଗ୍ରାରୁ ଉର୍ଦ୍ଧ୍ୱ ଓଜନ ଥିବା, ରକ୍ତଚାପ 70ରୁ 240 ମଧ୍ୟରେ ଥିବା ବ୍ୟକ୍ତି, ଯିଏ ରକ୍ତହୀନତା, ଉଚ୍ଚ ବା ନିମ୍ନ ରକ୍ତଚାପ, ମଧୁମେହ, ହୃଦଘାତ ଆଦି ରୋଗର ଶିକାର ହୋଇନଥିବେ ଏବଂ ଗର୍ଭବତୀ ମହିଳାମାନଙ୍କ ବ୍ୟତୀତ ସାଧାରଣତଃ ସମସ୍ତେ ରକ୍ତଦାନ କରିପାରିବେ। ତ ପିଲାମାନେ, ଏଇଟା ହେଉଛି ଗୋଟେ କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟା ଆମେ କହିଥାଉ। ଦେଖିଥିବ ଯେମିତି କିଛି ତୁମେ ଯେମିତି ଫର୍ମ ପକାଇବା ପାଇଁ ଆଉ କିଛି ତୁମର କ୍ରାଇଟେରିଆ, ପ୍ରୋସିଡ଼ିଓର ରହିଛି। ତ ସିମିଲାରଲି ଏଠି କ'ଣ ହୋଇଥାଏ ନା ଯିଏ ବ୍ଲଡ଼ ଡୋନେସନ୍, ଜଣେ ଡୋନର୍, ଯିଏ ବ୍ଲଡ଼ ଡୋନର୍, ତାକୁ କ'ଣ କ'ଣ ନା ସେ ବ୍ୟକ୍ତିଟି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 60 ବର୍ଷରୁ କମ୍ ହେଇଥିବା ଦରକାର, ତା'ର ଓଜନ 45 କେଜିରୁ ଅଧିକା ଥିବା ଦରକାର, ଦେନ୍ ତାଙ୍କ ରକ୍ତଚାପ ଏତିକି ଲିମିଟ୍ର ହେଇଥିବା ଦରକାର ଏବଂ ସେମାନେ ମଧୁମେହ ବା ହୃଦଘାତ ଆଦି ରୋଗର ଶିକାର ହେଇନଥିବେ ଏବଂ ଗର୍ଭବତୀ ମହିଳା ହେଇନଥିବେ। ଏହା ଛଡ଼ା ସମସ୍ତେ କ'ଣ କରିପାରିବେ ନା ବ୍ଲଡ଼ ଡୋନେଟ୍ କରିପାରିବେ, ଠିକ୍ ଅଛି। ଏଇଟା ମଧ୍ୟ ପିଲାମାନେ କ୍ୱେଶ୍ଚିନ୍ ଆସେ, କେଉଁମାନେ ଦେଇପାରିବେ, ଯେଉଁ ବ୍ଲଡ଼ ଡୋନେସନ୍ର ଯେଉଁ ପିରିୟଡ଼ ରହିଛି, ଲିମିଟେସନ୍, ଯେଉଁ ଏଜ୍ ଲିମିଟେସନ୍ ରହିଛି କେତେରୁ କେତେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, 100% ସିଓର ପିଲାମାନେ, ଏ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ତୁମେ ଯଦି ମୁଁ ଯେତିକି ସବୁ ଡିସ୍କସନ୍ କରିଛି previous year question paper, even ତୁମେ ମଧ୍ୟ ସେଗୁଡ଼ିକ ଦେଖିପାରିବ, ଠିକ୍ ଅଛି। ଦେନ୍ କହିଛି 1940 ଡ୍ରଗ୍ ଓ କସ୍ମେଟିକ୍ସ ଆଇନ ଦ୍ୱାରା ରକ୍ତଦାତା ହେବା ପାଇଁ ଯୋଗ୍ୟତା ଧାର୍ଯ୍ୟ କରାଯାଇଛି। ତ ବ୍ୟକ୍ତି ଶରୀରରେ ଥିବା 4-5 ଲିଟର ରକ୍ତରେ ଥିବା ଲୋହିତ ରକ୍ତ କଣିକା RBC ଯେଉଁଟା 170 ଦିନ ଓ ଶ୍ୱେତ ରକ୍ତ କଣିକା WBC 3ରୁ 9 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହନ୍ତି ଏବଂ ନୂତନ ରକ୍ତକୋଷ ମନୁଷ୍ୟ ଶରୀରରେ ନିରନ୍ତର ସୃଷ୍ଟି ହେଉଥିବାରୁ ରକ୍ତଦାନ କଲେ ରକ୍ତଦାତାର କ୍ଷତି ହୋଇନଥାଏ। ତ ମନେ ରଖିବ, ରକ୍ତର ଯେଉଁ ଦୁଇଟା ପାର୍ଟ ଅଛି, ରକ୍ତ କଣିକା ଯେଉଁଟା RBC ଆମେ ଆଉ ଗୋଟେ କ'ଣ କହିଥାଉ ନା ଶ୍ୱେତ ରକ୍ତ କଣିକା ଯେଉଁଟା WBC। Important, କେଉଁଟା କିପରି ତିଆରି ହେଇଥାଏ, ଠିକ୍ ଅଛି। ତ ଯିଏ ଡୋନର୍, ଯିଏ ଜଣେ ରକ୍ତଦାନ କରିବ, ଯେମିତି ଆମେ କହିବା ଆଜି ଆମର ରକ୍ତ ଆଜି ଆମେ ଯଦି ଡୋନେଟ୍ କରିଦେବା, ମ୍ୟାନ୍ ମାନେ ଫିଲ୍ କରନ୍ତି ନା ଗୋଟେ ରଙ୍ଗ ବିଲିଫ୍ ତାଙ୍କର ଗୋଟେ ଥାଏ, ଧାରଣା ଥାଏ କି ଯଦି ଜଣେ ମ୍ୟାନ୍, ଜଣେ ପର୍ସନ୍ ଯଦି ବ୍ଲଡ଼ ଡୋନେଟ୍ କରୁଛି, ସେ କ'ଣ ହେବ ନା ବିକମ୍ ଇଲ୍ ହେଇଯିବ, ଜଣେ କ'ଣ ହେବ ନା ରୋଗାକ୍ରାନ୍ତ ହେଇଯିବ। ତ ପିଲାମାନେ, ସେମିତି ଧାରଣା କିଛି ନାହିଁ, ଠିକ୍ ଅଛି। ବ୍ଲଡ଼ ଡୋନେସନ୍ କଲେ ସେ ଅଟୋମେଟିକାଲି ଆମର ଯେଉଁ ବ୍ଲଡ଼ ରହିଛି, ତ ବ୍ଲଡ଼ ସିଏ ଅଟୋମେଟିକାଲି ତିଆରି ହେଇଯିବ, ଠିକ୍ ଅଛି। ଜଣେ ରକ୍ତଦାତା ଏକାଥରକରେ 350 ମିଲି ରକ୍ତ ମାତ୍ର 20 ମିନିଟ୍ ସମୟ ମଧ୍ୟରେ ଦାନ କରିଥାଏ। ତ ଜଣେ ଦେଇପାରିବ 350 ମିଲିଲିଟର ରକ୍ତ, କୌଣସି ଅସୁବିଧା ନାହିଁ। ପୁରୁଷ ରକ୍ତଦାତା ପ୍ରତି 3 ମାସରେ ଥରେ ଓ ମହିଳା ରକ୍ତଦାତା ପ୍ରତି 4 ମାସରେ ଥରେ ରକ୍ତଦାନ କରିପାରନ୍ତି। ତ ମନେ ରଖିବେ, ଏଇ ଯେଉଁ ମେଲ୍ ପର୍ସନ୍ ପାଇଁ ଯେଉଁଟା ରହିଛି, ଫିମେଲ୍ ମାନଙ୍କ ପାଇଁ ପ୍ରତି 3 ମାସରେ ଜଣେ ମେଲ୍ ପର୍ସନ୍ ଦେଇପାରିବ ରକ୍ତ। ଦେନ୍ ଗୋଟେ ଫିମେଲ୍ କ'ଣ କରିପାରିବ? ଫିମେଲ୍ ପର୍ସନ୍ ସିଏ କ'ଣ କରିବ ନା ପ୍ରତି 4 ମାସରେ ରକ୍ତଦାନ କରିପାରିବ।
କହିଲା, 18ରୁ 60 ବର୍ଷ ମଧ୍ୟରେ ଜଣେ ସୁସ୍ଥ ତଥା ମାଦକ ଦ୍ରବ୍ୟ ଗ୍ରହଣ କରୁନଥିବା ବ୍ୟକ୍ତି 168 ଥର ରକ୍ତଦାନ କରି ଅନେକ ମଣିଷ ଜୀବନ ବଞ୍ଚେଇ ପାରିବେ ବୋଲି ସ୍ୱାସ୍ଥ୍ୟ ବିଜ୍ଞାନୀମାନେ ମତ ଦିଅନ୍ତି। ଯେଉଁମାନେ ମଦ୍ୟପାନ କରନ୍ତି ନାହିଁ, ଠିକ୍ ଅଛି, ତ ସେମାନେ 168 ଥର ମଧ୍ୟ ରକ୍ତଦାନ କରିପାରିବେ। ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରତିଟି କ୍ୱେଶ୍ଚିନ୍ ଆମ ମଧ୍ୟରୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ କ'ଣ କହିଛି? ତ ଶିକ୍ଷା ଓ ସଚେତନତା ପ୍ରସାର ଘଟିଲେ ରକ୍ତଦାନକୁ ନେଇ ରହିଥିବା ଅନେକ ଅନ୍ଧଧାରଣା ଦୂର କରାଯାଇପାରିବ ଓ ପରସ୍ପର ସହଯୋଗିତା ଓ ସହୃଦୟତା ତଥା ସାମାଜିକ ଅଙ୍ଗୀକାରବଦ୍ଧତାର ପରିପ୍ରକାଶ ଘଟି ଏକ ସୁସ୍ଥ ମାନବ ସମାଜ ଗଠନ କରିପାରିବା। ତ ପିଲାମାନେ, ଏ ଯେଉଁ ଭିଡ଼ିଓଟିରେ ଆମେ ଦେଖିଲେ, ଯେଉଁଟାକି ଆମର 2 ମାର୍କିଆ, 1 ମାର୍କିଆ, ଇଭେନ୍ ତୁମର 5 ମାର୍କିଆକୁ ମଧ୍ୟ କଭର୍ କଲା। ତ ଆଉ ଯେଉଁ ଆମର ଫର୍ଦର ଭିଡ଼ିଓ ଗୁଡ଼ିକ ଆସିବ, କ'ଣ ସବୁ ବେନିଫିଟ୍ ରହିଛି ଯେଉଁଟା ଆମେ ବ୍ଲଡ଼ ଡୋନେଟ୍ କଲେ, ଯେଉଁ ବ୍ଲଡ଼ ଡୋନେସନ୍ ପରେ ଯେଉଁ ସବୁ ବେନିଫିଟ୍ ଗୁଡ଼ିକ ପାଇଥାଏ ଜଣେ ଡୋନର୍, ସେ ବେନିଫିଟ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଇଟା ଥିଲା ଆମର ସମ୍ପୂର୍ଣ୍ଣ ଭିଡ଼ିଓ ବ୍ଲଡ଼ ଡୋନେସନ୍ର, ଯେଉଁଟାକି ତୁମର very much important for your exam। ଠିକ୍ ଅଛି। ଏବେ ଏଇଠି ସରିଯାଇଛି ପିଲାମାନେ ଭିଡ଼ିଓଟି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।